Jagannath, welcome back to the channel. ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 15 ଦିନ ପ୍ରଭୁଙ୍କୁ ଜ୍ୱର ହେଲା ପରେ ପ୍ରଭୁ ଆଜି ଆରୋଗ୍ୟ ଲାଭ କରିଛନ୍ତି। ଆଜି ପ୍ରଭୁ ରଥଯାତ୍ରା କରିବେ, ରଥରେ ଚଢ଼ି ମାଉସୀ ମା ମନ୍ଦିର କତିକି ଯିବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ପ୍ରତିଷ୍ଠା ବୋଧହୁଏ ଚାଲିଛି।
ହଁ, ଏ ମନ୍ଦିର ଆମ ଶ୍ରୀମନ୍ଦିର ପୁରୋହିତ ଶଙ୍କର ଭାଇନା ପୁରୋହିତ ଆଉ ବାରିକ ସେବକ ମିଶିକି କାମଟା କରନ୍ତି।
ରଥ ପ୍ରତିଷ୍ଠା ଚାଲିଛି ଆଉ।
ରଥ ପ୍ରତିଷ୍ଠା ଆଉ ପଞ୍ଚାମୃତ ପଡ଼ିବ ରଥରେ ସବୁ। ରଥ ପ୍ରତିଷ୍ଠା ହେଲା ପରେ ମହାପ୍ରଭୁ ବିଜେ କରିବେ ରଥକୁ ଆଉ।
ଆଚ୍ଛା, ଭୋଗ ଦିଆହେଉଛି। ସୋମୁ ଆମର ଭୋଗ ଦେଉଛି। ଡାଲା ନଥାଉ, ଡାଲା ଗୋଳିକି କରିଦିଅ ଆଉ। ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇକି କରିଦିଅ। ମାଦା ମାଦା ଦେଇଦିଅ, ଦେଇଦିଅ। ଜଳ ଛତ୍ର ଖୋଲା ଯାଇଛି ହରଚଣ୍ଡୀ ସେବା ସଂସ୍ଥା ତରଫରୁ। ଆଉ ବଣ୍ଟି ଆମର ପାଣି ପିଇଲା। ବଣ୍ଟି, ପାଣି କେମିତିଆ ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। କୋକା କୋଲା ପରେ ଥଣ୍ଡା ଲାଗୁଛି ନା ଆମର ଦହି ପାଣି ପରି ଥଣ୍ଡା ଲାଗୁଛି?
ଦିଟା ଯାକ ବହୁତ ଥଣ୍ଡା ହେଇଛି।
ଦିଟା ଥଣ୍ଡା ଅଛି। ଆଚ୍ଛା।
ତିନିଥର ପିଇଲେ। ଏଇ ଦେଖନ୍ତୁ ତା ମେହେନ୍ଦି।
ହାତ ମେହେନ୍ଦି କରୁଛୁ?
ଇଏ ଝିଅ ପିଲାଟା ନ ହେଇକି ଇଏ ଝିଅ ପିଲାଟା ନ ହେଇକି ପୁଅ ପିଲାଟା କାହିଁ ହଉଥିଲା କେଜାଣି?
ଯାହା ବଢିଆ କରିଛି। ଆଚ୍ଛା, ଟିକେ ସେ ମନ ଲାଗିଲା, ଟିକେ କରିଦେଲା ମେହେନ୍ଦି। ଆଉ ଝିଅ ପିଲା ହବା କଥା। ଆଚ୍ଛା, ପୁଅ ପିଲା ହେଇଯାଇଛି ବାଇଚାନ୍ସ ଆଉ ଏ ତ। ଆଚ୍ଛା, ଆମର ଶିବୁ ସରବତ ପିଲା। ଶିବୁ, ସରବତ କେମିତିଆ ଲାଗୁଛି?
ଏକଦମ ମହାପ୍ରସାଦ ବାଗିଆ ମାନେ ଲାଗୁଛି।
ମହାପ୍ରସାଦ ପରିକି ଲାଗୁଛି। ଆଚ୍ଛା, ଠିକ ଅଛି।
ମହାପ୍ରସାଦ ଦହି ବାଗିଆ ଲାଗୁଛି।
ମହାପ୍ରସାଦ ପରି ଲାଗୁଛି। ଆଚ୍ଛା, ମାଷ୍ଟେ ସରବତ ପିଉଛନ୍ତି। ମାଷ୍ଟେ, ସରବତଟା କେମିତିଆ ଲାଗୁଛି? ପୁରା ବଢିଆ, ବଢିଆ ଲାଗୁଛି। ମଉସା ଆମର ବର୍ତ୍ତମାନ ସରବତ ପିଉଛନ୍ତି। ମଉସା, ସରବତଟା ପୁରା ଭଲ ଲାଗୁଛି ନା ଟିକେ ଭଲ ଲାଗୁଛି ନା ପୁରା ବଢିଆ? ମୋଟରୁ ଭଲ ଲାଗୁନି? ଏଠି ସବୁ ଆସୋସିଏସନ ମେମ୍ବର ମାନେ ସମସ୍ତେ ସରବତ ପ୍ରଦାନ କରୁଛନ୍ତି। ନା, ଏଇଠି ପିଇଦିଅ। ଏ ଘରେ ପିଇଲେ କ'ଣ ହବ? ଏଇଠି ପିଇଦିଅ। ମାମୁନି ଆମର ବର୍ତ୍ତମାନ ପିଉଛି ସରବତ। ପିଲାମାନେ ଏଠି ସରବତ ପିଉଛନ୍ତି। ଯାହା ହଉ, ପାଣିପାଗ ଟିକେ ପୁରା ଖରାପ ଅଛି, ତଥାପି ଶୋଷ ସମସ୍ତଙ୍କୁ ଲାଗୁଛି। ସମସ୍ତେ ବର୍ତ୍ତମାନ ସରବତ ପିଉଛନ୍ତି। ମାମୁନି, ଗୁଗୁଲି ସମସ୍ତେ ପିଉଛନ୍ତି। ହଁ, ଆକୁ ବି ଶୋଷ ଲାଗିଲା, ଇଏ ବି ପିଉଛି। ସିଲି ସିଲି ସିଲି, ତତେ ବି ଶୋଷ ଲାଗିଲାଣି? ହଉ, ଦି ଜଣଙ୍କ ସରବତ ପିଉଛ। ସରବତ କାହାକୁ ଭଲ ଲାଗିଲା?
ପୁରା
ଆମ ସମସ୍ତଙ୍କୁ ଭଲ ଲାଗୁଛି।
ପୁରୀ ସରବତ ବାଗିଆ ପୁରା ଲାଗୁଛି।
ପୁରୀ ସରବତ ହେରିକା। ଶିବୁ ପିଉଛି।
ମୁଁ ଦିଥର ପିଇକି ତିନିଥରକୁ ଏଇଟା ପିଉଛି।
ଏଥର ବି ତିନିଥର ପଡ଼ିଲା। ପୁରୀ ସରବତ ପରି ଲାଗୁଛି। ଆଚ୍ଛା, ଆଉ ଶିବୁ, କେମିତିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ତତେ କେମିତିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ପୁରା ବଢିଆ।
ପୁରା ବଢିଆ।
ଆଚ୍ଛା।
କଣ ହବ ସେ ଭତ୍ତା ପଇସା ରଖିକି ଆମର ଆଇଲେ ଟିକେ ଲାଲ ମାତା ନେଇ ଆମର ଆଜି ଆଣିବା ଯାତ୍ରା ଖର୍ଚ୍ଚ ଦବ ଆଜି ନାକୁ ସେ। ରାଜୁଆନାର ଠାକୁର କିଣିବା, ଘୋଡ଼ା କିଣିବା, ଜାମୁକୋଳି ଖାଇବା, ଘୁଗୁନି ଖେଞ୍ଚିକିରି ଯୋଉ ଆମ ତାଳ ବଟରାରେ ଖାଇବା, ଆଉ ମଲହର ବାଡ଼ି ପିଜୁଳି କି ବଢ଼ିଆ ପିଜୁଳି, ତା ଭିତରେ ନାଲିଆ, ବୁଝିପାରିଲୁ? ଖାଇବା, ପାନ ଖଣ୍ଡେ ଖାଇଦେ ଆଉ ତୁ ଆଜି ଯିବୁ ଟିକେ।
ଏ ଯୋଉ ଏମିତି ମୋବାଇଲ ଉଠେଇ ଦେଇଛନ୍ତି ତା ସାଙ୍ଗରେ ସେ ଯୋଉ କଣ ସେ କାଠ କାମ କରୁଛି।
ଏବେ କାଠ କାମ କରୁଛି। ଆଉ ଇଏ ଏଇ ଯୋଉ ପ୍ରଶାସନ ଦାୟିତ୍ୱ ନେଇଛି ଦାଣ୍ଡରେ ଇଏ ରଥ ଚାଲିବ, ବୁଝିପାରିଲୁ?
ସେ କଣ କହୁଛି, ଭିତରେ ବାହାରେ କରିବ, ଭିତରେ ବାହାରେ କରିବ।
ନା, ଆମେ ଆମର ଘୋଷାରିବା। ଏବେ ନୁଗା ଆଇଲାଣି, ସେ କଣ ଏମିତି ଏବେ ଏମିତି ଅବସ୍ଥାରେ ବୁଲିଲାଣି।
ସେଠୁ କ'ଣ ହେଲା? କାଠରେ ବାଡ଼େଇଲା ବି ଛିଡୁନି?
ଛେଚା ହେଲା, ସେ ଆଜ୍ଞା ଛେଚି ହେଲାନି।
ଆଚ୍ଛା।
ତମ ଠାକୁର ଘରୁ ଏଇ ଖାଦ୍ୟ ମିଳୁଛି।
ଧନିଆ ତାର ବଡ଼ ବଡ଼ ବାଉଁଶ ସବୁ ନେଇକି ଆଇଲା ଚାଟ୍ ପାଇଁ। କେବଳ ଆଣିଛି କ'ଣ, ଥାଳି ଗୁଡ଼ା ସବୁ ନେଇକି ଆଇଛି। କଳା ପାହାଡ଼ଙ୍କ ପରାମର୍ଶେ ଦଉଡ଼ି ବନ୍ଧା ଚାଲିଛି। ଦୀପ ଭାଇ ପୁରା ଧରିକି ରହିଛନ୍ତି ଦଉଡ଼ିକି। ଠାକୁରଙ୍କୁ ରଥ ଚାରିକରେ ପରିକ୍ରମା କରାଯାଉଛି। ଝାଞ୍ଜ ମୃଦଙ୍ଗ କୀର୍ତ୍ତନରେ ଏ ଅଞ୍ଚଳ ପରିପୂର୍ଣ୍ଣ ହୋଇ ଉଠିଛି।
ରଥ ଉପରକୁ ଅଣାଯାଉଛି। ବାଦ୍ୟ ଯନ୍ତ୍ରରେ ଚାରିଆଡ଼େ ପୁରା ପ୍ରକମ୍ପିତ ହେଇଯାଉଛି ଗାଞ୍ଜା ଅମୃତ ଗୀତ ଦ୍ୱାରା। ଭକ୍ତମାନେ ସବୁ ଭଗବାନଙ୍କୁ ଅପେକ୍ଷା କରି ବସିଛନ୍ତି ଯେ ଭଗବାନ କେତେବେଳେ ରଥ ଉପରକୁ ଯିବେ। ସଫଳର ପ୍ରସରା ଖୋଲି ମାଷ୍ଟେ ଆଜି ବହିଛନ୍ତି। ଖାଲି ସଫଳ, ଆଉ କିଛି ନାହିଁ, ପୁରା ସଫଳ। ମାଷ୍ଟେ, ଆଉ କ'ଣ କୁହନ୍ତୁ?
ମୁଁ ଦେଖିଲି କ'ଣ ମଦ ଫଦ ମାଗିଲେ ଲୋକ ଇଏ କରୁଛନ୍ତି, ତେଣୁକରି ଆମେ ସଫଳଟା ନେଇଯିବା ଆଉ।
ଆଚ୍ଛା, ସଫଳ ଖାଇଲେ ସମସ୍ତେ ସଫଳ ହେବେ, ତେଣୁକରି ସଫଳ ନେବାଟା ହିଁ ଠିକ୍ ହବ।
ହଁ।
ଆଚ୍ଛା ପବନ ଭାଇ, ଯାଅ, ପବନ ଭାଇ ବହୁତ ଦିନ ପରେ ଆସିଲେ। ମଝିରେ ମଝିରେ କୁଆଡ଼େ ପଳେଇ ଯାଉଛନ୍ତି ଯେ ଦେଖା ନାହିଁ।
ନନା ତ ବଢିଆ ଦୋକାନ କଲେ, ଭଲ ବେପାର ହଉଛି। ଆଉ
କିନ୍ତୁ ଗରାଖ ନାହାନ୍ତି, ଏଇଟା ହଉଛି କଥା। ଆଉ ଆଉ ସେଇଟା କେମିତି ହବ?
ଭଲ ବେପାର ହଉଛି, ଗରାଖ ନାହାନ୍ତି। ସେଇଟା ଯୋଉ ଇକ୍ୱାଲ ସମାନ।
ମାନେ ସବୁ ବାଲାନ୍ସ କରିଦବା। ଆଉ ଆମର ବଡ଼ ରଥ ଟଣା ହେଇନି, ଛୋଟ ରଥ ଟଣା ଷ୍ଟାର୍ଟ ହେଇଗଲା।
ଆଜି ହେଲା ଶ୍ରୀଗୁଣ୍ଡିଚା ରଥଯାତ୍ରା। ଦଧିବାମନଙ୍କର ରଥ ତିଆରି ହେଇଛି, ସେଥିରେ ସବୁ ପ୍ରକାର ମୂର୍ତ୍ତି ଦିଆହେଇଛି ଆଉ ରଥ ସୁନ୍ଦର ଭାବରେ କରାହେଇଛି। ଲୋକ ଆସି ଗଦା ହେଲେଣି କାହିଁରେ କ'ଣ।
କାହିଁରେ କ'ଣ ଗଦା ହେଇଛନ୍ତି?
ଆଉ ଲୋକ ଠାକୁରଙ୍କୁ ଦେଖି ଭାରି ଖୁସି ହେଉଛନ୍ତି ଆଉ ରଥ ଟାଣିବେ ବୋଲି ସମସ୍ତେ ଏକମତ ହେଇ ଠିଆ ହେଇଛନ୍ତି। ପୁଲିସ ବାଲା ବି ଆସିଛନ୍ତି, ତହସିଲଦାର ବି ଆସିଛନ୍ତି, ଆଉ ଆସିଥିଲେ ଆମର ବିଧାୟକ। ବିଧାୟକ ଆସି ବୁଲିକିରି ଗଲେଣି। ବିଧାୟକ କିଛି ଦେଲେନି, ଖାଲି ପଳେଇଲେ।
ପ୍ରବଳ ଶୋଷ ଲାଗୁଛି ମାଇକି, ତେଣୁ କରି ସେ ଆମର ସରବତ ପିଇଲେ। ମାଇ, ସରବତଟା କେମିତିଆ ଲାଗୁଛି?
ବଢିଆ ଲାଗୁଛି।
ପୁରା ଭଲ?
ବଢିଆ।
ଚିନି ଫିନି ପଡ଼ିଛି?
ବଢିଆ ଲାଗୁଛି।
ଚିନି, ଲୁଣ, କାଗଜି, ପୁରା ବଢ଼ିଆ। ହଁ।
ବଢିଆ, ଦହି ପଡିଛି, ବଢିଆ।
ଦହି ପଡ଼ିଛି। ଆଚ୍ଛା, ଯାହା ହଉ, ପ୍ରବଳ ଗରମ ହେଉଛି, ତା ସତ୍ତ୍ୱେ ବି ଯାହା ହଉ ଆମର ସ୍ୱେଚ୍ଛାସେବୀ ଭାଇମାନଙ୍କ ଦ୍ୱାରା ଆମର ସରବତ କାର୍ଯ୍ୟକ୍ରମ ବଣ୍ଟନ ଚାଲିଛି। ଆମର ରଥ ଟାଣିବାକୁ ମାଷ୍ଟର ସବୁ ଚେୟାର ଦେଉଛନ୍ତି ଭକ୍ତମାନଙ୍କୁ। ମାଷ୍ଟର।
ଏ ଗାଁରେ ଜନ୍ମ ପାଇ ମୁଁ ବହୁତ ଅତ୍ୟନ୍ତ ଗର୍ବିତ ଅଛି ଏବଂ ନିଜକୁ କୃତଜ୍ଞତା ମନେ କରୁଛି।
ଗର୍ବିତ।
ଆଉ ଏଠି ପ୍ରତିବର୍ଷ ବି ରଥଯାତ୍ରା ପାଳନ କରାଯାଏ। ଏ ବର୍ଷ ମଧ୍ୟ ହଜାର ହଜାର ଦର୍ଶକ ରଥଯାତ୍ରା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ବହୁତ ଆନନ୍ଦ ଲାଗୁଛି, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଭୋଗ କାର୍ଯ୍ୟକ୍ରମ ଚାଲିଛି। ବହୁତ ଦିନ ପରେ ଭାଇ ଆସିଲେ। ଭାଇ କୁଆଡ଼େ ପଳେଇ ପଳେଇ ଯାଇଥିଲେ। ଭାଇ, ଆପଣଙ୍କର ଲେଟ୍ ହେବାର କାରଣଟା କ'ଣ?
ଆଜି ତ ପବିତ୍ର ରଥଯାତ୍ରାରେ ଆମେ ସବୁ ବର୍ଷ କୋଇଲାରେ ଆସି
ରଥଯାତ୍ରାକୁ ଠାକୁରଙ୍କର ଆଶୀର୍ବାଦ ମନେ କରି ଆସନ୍ତି ଏବଂ ରଥ ଟାଣନ୍ତି। ଆଉ ଏ ବର୍ଷ ଲେଟ୍ ହେବାର କାରଣଟା କ'ଣ?
ଏ ବର୍ଷ
ଆସିଛନ୍ତି ଠିକ୍ ଟାଇମ୍ରେ, କିନ୍ତୁ ବେଳାବେଳି ଆସିବା କଥା।
ଅଫିସ କାମ ଯୋଗୁଁ ଆସିହେଲାନି। କାଲି ସମ୍ବଲପୁରରେ ଥିଲି। କାଲି ରାତିରେ ଆସି ପହଞ୍ଚିଲି। ତାପରେ ଆଜି ଭୁବନେଶ୍ୱରରୁ କୋଇଲାକୁ ଆସିକି ପହଞ୍ଚିଲି ପବିତ୍ର ରଥଯାତ୍ରା ଦେଖିବା ପାଇଁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
ରଥକୁ ଭକ୍ତମାନେ ଟାଣି ନେଉଛନ୍ତି, ଭକ୍ତମାନେ ଟାଣୁଛନ୍ତି। ବର୍ତ୍ତମାନ ମାଉସୀ ମା ଘର ପର୍ଯ୍ୟନ୍ତ କେମିତି ରଥ ପହଞ୍ଚିବ, ସିଙ୍ଗୁଡ଼ି ଠାରୁ ମାଉସୀ ମା ଘର ପର୍ଯ୍ୟନ୍ତ ରଥ ଯିବ।
ଡଙ୍ଗାରେ ପାରି ହୋଇ ସେପଟେ ଯାଇକି ପୁଣି ରଥାରୂଢ଼ ହେଇକି ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ।
ଲୋକମାନେ ଏଠି ରଥ ଟାଣୁଛନ୍ତି।
ଶୁଣନ୍ତୁ।
ପଳେଇ ଯାଉଛନ୍ତି।
ଲୋକ ନ ଆଇଲେ କୋଉଠୁ?
ମାନେ ତୁ ଏତିକି କହୁଛୁ? ହଁ। ରଥ ମାଉସୀ ମା ମନ୍ଦିର ପାଖ ପାଖ ହବା ହେଲାଣି। ମାଉସୀ ମା ମନ୍ଦିର ପାଖରେ ରଥ ପହଞ୍ଚିଯିବାର ପୁରା ଅଳ୍ପ ସମୟ ଅଛି।
ଜଗତେ ଆନନ୍ଦ ହରି
ମକା ମଧ୍ୟ ଦୋକାନ ଆସିଛି। ମକା ବଢ଼ିଆ ଆରାମସେ ସିଝା ହେଇକି ଦିଆଯାଉଛି ଗରାଖମାନଙ୍କୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସରବତ ଦିଆଯାଉଛି। ମନ୍ଦିର କତିରେ ଠାକୁର ପହଞ୍ଚିଗଲେ। ଆଉ ଆଜିର ଚାପ୍ଟରକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, subscribe and share to the channel.